ସଭା କରିବା ପାଇଁ ଆସି ଫେରିଲେ ବିଜେଡି ନେତା। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ହଟହଟା ହେଲେ ବିଜେଡି ନେତା ଓ କର୍ମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର କୋରେଇ ଅଞ୍ଚଳରେ। କୋରେଇ ଚନ୍ଦମା ଖେଳ ପଡ଼ିଆରେ ସଭା କରିବା ଲାଗି ପ୍ରସ୍ତୁତିର ସମୀକ୍ଷା ପାଇଁ ଆସିଥିବା ବେଳେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କର ଭାଇ ଭବପ୍ରସାଦ ଦାସ ଏବଂ ବିଜେଡି କର୍ମୀଙ୍କୁ ଗ୍ରାମବାସୀ ବିରୋଧ କରିଥିବା ଦେଖିବାକୁ ମିଳିଛି। ପୂର୍ବରୁ ବି ଏହି ପଡ଼ିଆରେ ଅନେକ ସଭା ହୋଇଥିଲେ ବି ପଡ଼ିଆର ଉନ୍ନତିକରଣ ହେଉନଥିବାରୁ ଗ୍ରାମବାସୀ ଏହାକୁ ବିରୋଧ କରିଥିବା କହିଛନ୍ତି। ତେବେ କୋରେଇରେ ପ୍ରଣବ ପ୍ରକାଶ ଦାସଙ୍କର ମା ସନ୍ଧ୍ୟାରାଣୀ ଦାସ ବିଜେଡି ପକ୍ଷରୁ ବିଧାୟକ ପ୍ରାର୍ଥୀ ହେବା ପରେ ବିଭିନ୍ନ ମହଲରେ ଏଭଳି ବିରୋଧ ହେଉଥିବା କୁହାଯାଉଛି। ଏନେଇ ସଭା ଆୟୋଜନକାରୀ ବିଜେଡି କି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଇ ଯେଉଁ ବିଗତ ଦିନରେ ଯେଉଁ ଖେଳ ପଡ଼ିଆରେ ହକି ଫେଷ୍ଟ ହେଇଥିଲା ଏବଂ ହେଇଥିଲା ଆମର 5T ପ୍ରୋଗ୍ରାମରେ ଆମେ ସହମତି ଦେଇକି କୌଣସି ବିରୋଧ ନ କରି ତାଙ୍କୁ ସହଯୋଗ କରିକି ଏଇ ଯେଉଁ ହକି ଫେଷ୍ଟ ଆର ପାଣ୍ଡିଆନଙ୍କ ପ୍ରୋଗ୍ରାମ ଯେଉଁ 5Tର ହେଇଥିଲା, ଆମେ ତାଙ୍କୁ ସହଯୋଗ କଲୁ ଏବଂ ପ୍ରୋଗ୍ରାମ କରାହେଲା। କଲେକ୍ଟର ମହାଶୟ ଆସିକି ଏବଂ ଆମକୁ କହିକି ଯାଇଥିଲେ ଯେ ମୋ ଫଣ୍ଡରୁ ଆମେ 35 ଲକ୍ଷ ଟଙ୍କା ଭିତରେ ମୁଁ ଏଷ୍ଟିମେଟ୍ ଦିଅନ୍ତୁ, ମୁଁ ଆପଣଙ୍କୁ ଯାହା ପଡ଼ିଆର କ୍ଷତି ହେବ ମୁଁ ଏଟାକୁ ସହଯୋଗ କରିବି ଏବଂ ତାର ଲାଇଟ୍ ପୋଷ୍ଟ ଦେଇକି ଚେୟାର ପକାଇକି ଆମେ ପଡ଼ିଆର ଉନ୍ନତି କରିଦେବି କହିଦେଇକି ଏଷ୍ଟିମେଟ୍ ଦେଲା ପରେ ବି ଦୁଇଥର କଲେକ୍ଟରଙ୍କୁ ଦେଖା କଲା ପରେ ବି କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି। ଖେଳ ପଡ଼ିଆର ଉନ୍ନତି ଯେଦିନ ପର୍ଯ୍ୟନ୍ତ ନ କରିଛନ୍ତି କୌଣସି ପ୍ରଶାସନ, ଆମେ କୌଣସି ଜିନିଷ କରେଇଦେବୁ ନାହିଁ।